ସାର୍ ଦେଖନ୍ତୁ, ଗତ 2020 31/12/2020ରେ ମୁଁ ଦେବଗଡ଼ ମେଡ଼ିକାଲ ଡ୍ରାଇଭର ପଦବୀରେ RNTC ବିଭାଗରେ ପାଇଥିଲି ଆପଏଣ୍ଟମେଣ୍ଟ ଅର୍ଡ଼ର। ମୋର ମେଲ୍ ଆସିଲା। ମୋର ମେଲ୍ଟାକୁ ଏମାନେ କ'ଣ କଲେ, ଚାପି ଦେଇକି ଆଉ ଗୋଟେ ପିଲାକୁ ଜଏନିଂ କରିଦେଲେ। CDM ଆଉ ତାଙ୍କର ସହ କର୍ମଚାରୀ ସମସ୍ତେ। ମାନେ ମେଲ୍ ଯିଏ ଚଲାଉଛି, ଇସ୍ୟୁ ରେଜିଷ୍ଟର ଯିଏ ଧରିଛି, DPM, CDM, ଏମାନେ ସବୁ ଚାପିକିରି ତାକୁ ରଖିଦେଲେ। ତାପରେ ମୁଁ କ'ଣ କଲି, ଥାନାରେ ଗୋଟେ କେସ୍ ଦେଲି। ଥାନାରେ କେସ୍ ଦେଲି। ସେ କେସ୍ଟା କ'ଣ ହେଲା ନା, ଦେବଗଡ଼ କୋର୍ଟରେ ମୋର ବିନା ପ୍ରେଜେଣ୍ଟରେ ମୋତେ କୌଣସି ପ୍ରକାର ନୋଟିସ୍ ନ ଦେଇ କେସ୍ଟିକୁ କ୍ଲୋଜ୍ କରିଦେଲେ। କିନ୍ତୁ ଆମର ନୂଆ ସରକାର ଆସିଲା ପରେ ଏଇଟା ଆମର ତୃତୀୟ ଥର ହେଲା ଆସିବାଟା।
ଶୁଣିଲେ ଅଭିଯୋଗ?
ଶୁଣନ୍ତୁ, ପ୍ରଥମ ଥର ଅଭିଯୋଗ କରିଥିଲି ମୋହନ ସାର୍, ଆଜ୍ଞା, ମୋହନ ସରକାର କ'ଣ କରିଥିଲେ, ଏସ୍ପିଙ୍କୁ ଦେଇଥିଲେ ନିର୍ଦ୍ଦେଶ।
ମୋହନ ସରକାରଙ୍କୁ ଦେଖା କରିଥିଲେ ଆପଣ?
ହଁ, ଦେଖା କରିଥିଲି ପ୍ରଥମ ଥର। ପ୍ରଥମ ଥର ଦେଖା କରିଥିଲି, ତାଙ୍କୁ ଦେଲି। ସିଏ ପଠାଇଦେଲେ କେଉଁଠିକି ନା ଆମର ଆଇଜିଙ୍କ ମାଧ୍ୟମରେ SP ଦେବଗଡ଼କୁ। ସିଏ ଯେଉଁ ତଦନ୍ତ ରିପୋର୍ଟଟା କରିକି ଦେଲେ, ସେଇଟା ଉଲ୍ଟା କରିକି ଦେଲେ ଆଜ୍ଞା। ଯେଉଁ ପିଲାର ମେଲ୍ ଆସିନି, ସେ ପିଲାର ମେଲ୍ ଆସିଛି ଲେଖିଲେ, ଆଉ ମୋ ମେଲ୍ଟାକୁ କ'ଣ କଲେ, ଚିଠି ଆକାରରେ ପକାଇଦେଲେ ରେଜିଷ୍ଟରରେ। ତାପରେ ମୁଁ ପୁଣି କମ୍ପ୍ଲେନ୍ କଲି, କେହି ଆଉ ଶୁଣିଲେନି ଆଜ୍ଞା। ଏଇଟା ତୃତୀୟ ବାର ଆସିଥିଲି ସାର୍କୁ ଦେଖା କରିବାକୁ, କିନ୍ତୁ ଆଜି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବଙ୍କ ସହିତ, ଯେହେତୁ ମୁଖ୍ୟମନ୍ତ୍ରୀ ଆସିନଥିଲେ ସେଇ ଟାଇମ୍କୁ।
କାହା ସହିତ ଦେଖା? କନକ ବର୍ଦ୍ଧନ ସିଂହ କ'ଣ କହିଲେ?
ସେ ତାପରେ ହେଲ୍ଥ ସେକ୍ରେଟାରୀକୁ ଦେଲେ। ହେଲ୍ଥ ସେକ୍ରେଟାରୀ ମୋଠୁ କାଗଜପତ୍ର ସବୁ ରଖିଲେ ଏବଂ କହିଲେ ମୁଁ ବୁଝିବି କହିଲେ। କିନ୍ତୁ ଆମ ଦେବଗଡ଼ର ଯେତିକି ସରକାରୀ କର୍ମଚାରୀ ଅଛନ୍ତି, ଏ ସରକାରଙ୍କ କଥାକୁ କେହି ଶୁଣୁନାହାନ୍ତି। ନା ଜିଲ୍ଲାପାଳ, ନା ଆରକ୍ଷୀ ଅଧୀକ୍ଷକ, ନା CDM, ନା ଆମର ଉପଜିଲ୍ଲାପାଳ, କେହି ଶୁଣୁନାହାନ୍ତି।
ସରକାରଙ୍କ କଥା ଶୁଣିବେନି?
ଶୁଣୁନାହାନ୍ତି। ମୋ ପାଖରେ ପ୍ରମାଣ ଅଛି, ମୋ ପାଖରେ ପ୍ରମାଣ ଅଛି।
ଆପଣ ସେ କଥା କହିଲେ?
ହଁ, ମୁଁ ସେ କଥା ପ୍ରମାଣ ଅଛି, ବର୍ତ୍ତମାନ ବି ଆପଣଙ୍କୁ ଦେଖାଇ ପାରିବି। ମୁଁ ଯେଉଁ ଚିଠି ଖୋଜୁଛି, ସେଇ ଚିଠି ଉପଜିଲ୍ଲାପାଳ ମୋତେ ଚିଠି କରି ଦେଇଛନ୍ତି, ଆପଣ ସେ ମେଲ୍ଟା ଦିଅନ୍ତୁ। ମୁଁ ସାର୍ କେଉଁଠୁ ଦେବି ସେ ମେଲ୍ଟା? ମୁଁ କ'ଣ ଅଫିସ୍ ଖୋଲିଛି? ମାନେ ସମସ୍ତେ ହାତ ଟେକିଦେଲେ ସେ ମେଲ୍ଟା ପାଇଁ। ତାଙ୍କ ଭିତରେ ମଧୁଚନ୍ଦ୍ରିକା ହେଇ ସରକାର ସରକାର ଭିତରେ ନାହିଁ, ସରକାରୀ କର୍ମଚାରୀ।
ସରକାର ତାଙ୍କ ଭିତରେ ମଧୁଚନ୍ଦ୍ରିକା।
ସରକାର ମଧୁଚନ୍ଦ୍ରିକା କେବେ କଲେ? ଏବେ ତ ନୂଆ ସରକାର ଆସିଛନ୍ତି।
ଆଶା ଅଛି, ବିଶ୍ୱାସ ଅଛି ସରକାରଙ୍କ ପାଖରେ?
ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ମୋର ଆଶା ଅଛି। ଯେହେତୁ ଏଇ 3 ତାରିଖରେ ଗୋଟେ ଚିଠି ହେଇଛି ସରକାର ତରଫରୁ ଯେ ଅଭିଯୋଗକୁ ଯିଏ ଖଣ୍ଡନ କରିବ, ଯିଏ ଠିକ୍ କରିପାରିବନି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତକାଲି ବି ଆଜ୍ଞା ନ୍ୟୁଜ୍ରେ ଆମେ ଦେଖିଛୁ, କଟକ ଜିଲ୍ଲାର 48 ଜଣ କର୍ମଚାରୀଙ୍କର ଦରମା ବନ୍ଦ କରିଛନ୍ତି ସେଇ ଅଭିଯୋଗ ବାବଦରେ। ନା, ସେତେବେଳେ ଆଜ୍ଞା ଅଭିଯୋଗ ପ୍ରକୋଷ୍ଠ ନଥିଲା, ଆଉ କେଉଁଠି ଦେଖା କରିବୁ? ଏଇଟା ଗୋଟେ ପ୍ରକୋଷ୍ଠ ଅଛି, ସରକାରୀ ଅଧିକାରୀଙ୍କର ଲେଖାଟା ଆଣି ଆମେ ପହଞ୍ଚେଇ ପାରୁଛୁ। ସରକାର ଦେବେ ନ ଦେବାଟା ତାଙ୍କର ହେଉଛି ଇଚ୍ଛାଧୀନ ବ୍ୟାପାର।
ଏଇ ବ୍ୟବସ୍ଥାଟି ଭଲ ଅଛି?
କେଉଁଠି ଆଜ୍ଞା?
ଏ ବ୍ୟବସ୍ଥା।
ହଁ, ବ୍ୟବସ୍ଥା ଭଲ ଅଛି। ଆମେ ଆସି ପହଞ୍ଚି ପାରୁଛୁ। ମୁଖ୍ୟମନ୍ତ୍ରୀ ନଥିଲେ ବି ଉପମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛୁ, ସେକ୍ରେଟାରୀଙ୍କୁ ଦେଖା କରିଛୁ, କାଗଜ ଦେଲୁ। ସେ କରିବେ ନ କରିବେ ମୁଁ କହିପାରିବିନି, କିନ୍ତୁ ମୋର ଏଇଟା ତୃତୀୟ ଥର ହେଲା।
ତୃତୀୟ କାମ ହେଉନାହିଁ?
ତୃତୀୟ ହେଇଥିଲେ କାହିଁକି ଆସିଥାନ୍ତି ଆଜ୍ଞା? ଯଦି ସରକାରୀ କର୍ମଚାରୀମାନେ ସାର୍ଙ୍କ କଥାକୁ ମାନିଥାନ୍ତେ, ମୁଁ ଆଜି ତୃତୀୟ ଥର ଆସିଥାନ୍ତି କି ସାର୍? ସରକାରଙ୍କ କଥା ସରକାରୀ କର୍ମଚାରୀ ମାନୁନାହାନ୍ତି।
ଏ ତ ବଡ଼ ସମସ୍ୟା।
ହଁ, ମୁଁ ତ ପ୍ରମାଣ ଦେଖେଇବି, ମୁଁ ତ ଭାବିକି କିଛି କହୁନି।
ସରକାରଙ୍କୁ ସେତିକି ଗୁରୁତ୍ୱ ଭାବୁନାହାନ୍ତି କି?
ହଁ, ସେ ସେତିକି ଭାବୁନାହାନ୍ତି। ସେ ପ୍ରକୃତରେ ଭାବୁନାହାନ୍ତି ଯେ ସରକାର ଆମ ଉପରେ କେତେବେଳେ କିଛି କାର୍ଯ୍ୟାନୁଷ୍ଠାନ ନେବ କି, ସେ ଭୟ ତାଙ୍କ ପାଖରେ ନାହିଁ ଆଜ୍ଞା। ଜିଲ୍ଲାପାଳଙ୍କୁ ଯାଇ ଦେଖା କଲୁ ସ୍ୱାମୀ ସ୍ତ୍ରୀ। ଜିଲ୍ଲାପାଳ କହିଲେ ମୁଁ କ'ଣ କରିବି? ସିଏ ବି ହାତ ଟେକିଦେଲେ ଆଜ୍ଞା। ଉପଜିଲ୍ଲାପାଳକୁ ଯାଇ ଦେଖା କଲି, ଉପଜିଲ୍ଲାପାଳ କହିଲେ ତୁମେ ଗୋଟେ ଲେଖିକି ଦିଅ। ମୁଁ ଗୋଟେ ଲେଖିକି ଦେଲି। ସେ ସଙ୍ଗେ ସଙ୍ଗେ ମୋତେ ଉତ୍ତରଟେ ଲେଖିକି ଦେଲେ ଯେ ସେ ମେଲ୍ ଗୁଡ଼ାକ ଆପଣ ଦିଅନ୍ତୁ। ତେଣୁ ସାର୍, ସେ ଚିଠି ମୁଁ କେଉଁଠୁ ଦେବି? ଏସ୍ପିଙ୍କ ପାଖକୁ ଯାଇଥିଲି ଆଜ୍ଞା। SP କହିଲେ ତୁମେ CDMଙ୍କ ପାଖରୁ ନେଇଯିବ। CDMଙ୍କ ପାଖକୁ ଗଲି, ସେ କହିଲେ ତୁମେ ମୋ ନାଁରେ କେସ୍ କର, ହାଇକୋର୍ଟରୁ ଅର୍ଡ଼ର ଆଣ, ତାପରେ ତୁମେ ଜଏନ୍ କରିବ, କିମ୍ବା RTI କମିଶନରକୁ ଯାଇ ଦେଖା କର। ତାପରେ ଆଉ ଗୋଟିଏ କଥା ଆଜ୍ଞା, ମୁଁ ଯାହା ନାଁରେ ଅଭିଯୋଗ କରୁଛି ତଦନ୍ତ ସିଏ କରିବେ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ତେଣୁ ଦେଖିବା, ସରକାର ଉପରେ ଆଶା ଅଛି। ସେକ୍ରେଟାରୀ ମହୋଦୟକୁ ଆଜି ଦେଇଛି, କେତେ ଦୂର ମୋର କାମ ହେବ ଦେଖିବା।